ଚାଲେ ସଂସାର ମାୟାରେ ପଡ଼ି ସେ ହୁଏ ଅଧୀର, ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ନିଜେ ସେ ଆଉରି ଘୁଆରି, ନିଜେ ସେ ଆଉରି ଘୁଆରି, ନ ପାଇ ଖୋଜୁଛି କୂଳ ଯାହାର, ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର, ମାୟାରେ ପଡ଼ି ସେ ହୁଏ ଅଧୀର, ମାୟାରେ ପଡ଼ି ସେ ଅଧୀର, ମାୟାରେ ପଡ଼ି ସେ।
ଏ କଣ ହେଇଗଲା ମୋ ଅଯୋଧ୍ୟା କଟକେ? ସତେ କଣ, ସତେ କଣ ମୋ ସୀତା ଦୋଷାରୁଣୀ? ସତେ କଣ ମୋ ସୀତା କଳଙ୍କିନୀ? ନା ନା, ଏହା ମୋର ବିଶ୍ୱାସ ହେଉନାହିଁ। ଓହୋ, ଏହା ହେଉଛି ସବୁ ମିଥ୍ୟା ପ୍ରବଚନା। ହେ ପିତା, ସ୍ୱର୍ଗେ ଥାଇ ଦେଖ ପିତା, ତୁମର ଏ ସୂର୍ଯ୍ୟ ବଂଶର କୀର୍ତ୍ତି କଳାପକୁ। କିପରି ତୁମ ସୂର୍ଯ୍ୟ ବଂଶ କଳଙ୍କର ଛାୟାରେ ଭାସିଗଲା ପିତା, ଭାସିଗଲା। ଏ କି ହେଲା, ଏ କି ହେଲା, ଏ କି ହେଲା ଆଜ? ସୂର୍ଯ୍ୟ ବଂଶେ କେ କଳଙ୍କ ଲଗାଇଲା ଲଜା ଜୀବନ ମୋର ବଟେ ହୀନ କର୍ମ। ପଡୁ ଜାଳୁ ଧର୍ମ କର୍ମ ସକଳ ମୋ ଧର୍ମ। ନା, ମୋ ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟେ ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ। ହଁ, ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ରହିପାରିବି ନାହିଁ। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଏହି ଅଯୋଧ୍ୟାର ପ୍ରଜାମାନଙ୍କର, ଏହି ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା ଆଉ ଟାହିଆଟା ପରା। କିପରି କିପରି ଧୈର୍ଯ୍ୟ ଧରି ବଞ୍ଚିବି ମୁଁ, କିପରି? ନା ନା, ସତ୍ୟ ସତ୍ୟ ଥିବାର ସତ୍ୟ କରିଅଛି ମୁହିଁ। ମନ୍ଥରା ପାଖରରୁ ରାବଣର ରୂପ ଦେଖି ସାରିବା ପରେ ଆଉ କିପରି ମୁଁ ଧୈର୍ଯ୍ୟ ଧରି ବଞ୍ଚିବି? ନା, ସତ୍ୟ ସତ୍ୟ ଥିବାର ସତ୍ୟ କରିଅଛି ମୁହିଁ। ଖାଲି ପ୍ରାପ୍ତେ ପ୍ରାଣ ପ୍ରିୟା ଜାନକୀକୁ କରିବି ବର୍ଜନ। ଆଉ ଦେବି ମୁହିଁ ନିବାସନ ଦଣ୍ଡ। ଓହୋ, ଦେବି ମୁହିଁ ନିବାସନ ଦଣ୍ଡ।
ବର୍ଜନ? କାହାକୁ ବର୍ଜନ କରିବେ ଭାଇ?
ସେ କିଛି ନୁହଁରେ ଲକ୍ଷ୍ମଣ, ସେ କିଛି ନୁହଁ।
ଭାଇ,
ଲକ୍ଷ୍ମଣ,
ଆପଣଙ୍କର କଣ ହୋଇଛି ଭାଇ? ବିଷନ ବଦନ ନୟନ ଯୁଗଳ ପୁଣି ଲୋତକ ପୂର୍ଣ୍ଣ।
ଲକ୍ଷ୍ମଣ,
କୁହନ୍ତୁ ଭାଇ।
କିଏ କିଏ ସେହି ଅଯୋଧ୍ୟାର ପ୍ରଜା ଯିଏ କି ଆପଣଙ୍କୁ ଆଗକୁ ଅବଜ୍ଞା କରି ଅପମାନିତ କରୁଛି? କୁହନ୍ତୁ ଭାଇ, ଏହି ତରବାରୀ ତା ସ୍କନ୍ଧରେ ଶିରଚ୍ୟୁତ କରି ମୁଁ ଆପଣଙ୍କ ଶ୍ରୀଚରଣେ ଉପହାର ଦେବି। କୁହନ୍ତୁ ଭାଇ, କୁହନ୍ତୁ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର।
ଭାଇ, ଦନୁଜଙ୍କ ଦର୍ପହାରି
ଲକ୍ଷ୍ମଣ,
ଆହେ ପୀତବାସ ପୂର୍ଣ୍ଣ ବ୍ରହ୍ମ ମୋହଶିଖା ଜ୍ୟୋତି ପ୍ରକାଶିଛ।
ଲକ୍ଷ୍ମଣ,
ଭାଇ, ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାର ମର୍ତ୍ତ୍ୟ ଲୋକେ ନାଚୁଛନ୍ତି ତୁମ୍ଭ ନାମ କୁସୁମାରୀ।
ଲକ୍ଷ୍ମଣ, ଶୁଣିବୁରେ ଲକ୍ଷ୍ମଣ,
ଭାଇ,
ଶୁଣିବୁ ଏ ଅପଗାର ମୋର ଦୁଃଖର କାହାଣୀ।
କୁହନ୍ତୁ ଭାଇ।
ଶୁଣିଲା ମାତ୍ରେ,
ଭାଇ,
ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ରହିପାରିବୁ ତ?
ଭାଇ,
ସେତି ମନ ବଳାଇଛୁ ତୁଇ।
ଭାଇ,
ଶୁଣ ଏବେ ଅପଗାର ମୋର ଦୁଃଖର କାହାଣୀ।
କୁହନ୍ତୁ ଭାଇ।
କହ ଦୁଃଖର କାହାଣୀ।
ଭାଇ,
ରେ ସାନୁ ଜମରା,
ଭାଇ,
ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର ରେ ସାନୁ ଜମରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି। ରଜକ ସାଥିରେ ଯାଇ ହେଲି ହାଜର, ଆରେ ସାନୁ ଚମରା।
ଭାଇ, ଭାଇ,
ରଜକ ରଜକୀ ଦୁଇ କଳି ଲାଗିଥିଲେ ସେହି। ଓରେ ଲକ୍ଷ୍ମଣ, ରଜକ ରଜକୀ କଳି ଲାଗିଥିଲେ ସେହି।
ତାପରେ କଣ ହେଲା ଭାଇ?
ଶୁଣିବୁନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ସୀତାଙ୍କୁ ଚୋରାଇ ନେଲା ଲଙ୍କେଶ୍ୱର, ରେ ସାନୁ ଚମରା। ରଜକ କହିଲା ସେହି, ରାମ ପରି ମୂର୍ଖ ନାହିଁ।
ନାଇଁ ଭାଇ,
ଦୋଚାରି ପାରିଜା ଧରି କରିଛି ଘର, ରେ ସାନୁ ଚମରା।
ନାଇଁ ଭାଇ, ନାଇଁ ଭାଇ।
ଆଉ ନ ଚାହିଁବି ମୁହିଁ ମୁଖ ତାର, ଆରେ ସାନୁ ଚମରା।
ନାଇଁ ଭାଇ। ଭାଇ,
ଛାଡ଼ି ଆସ ଘୋର ବନ, ହିଂସ ଜନ୍ତୁ ଯେଉଁ ସ୍ଥାନ।
ନାଇଁ ଭାଇ, ମୁଁ ପାରିବି ନାହିଁ ଭାଇ, ମୁଁ ପାରିବି ନାହିଁ।
ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ଆରେ ସାନୁ ଚମରା।
ଭାଇ,
ଶୀଘ୍ର ଛାଡ଼ି ଚାଲି ଆସ। ଯାଅ ରେ ଲକ୍ଷ୍ମଣ, ଯାଅ। ମୋ ପ୍ରାଣ ପ୍ରିୟା ଜାନକୀକୁ ଛାଡ଼ି ଆସ ନେଇ ଘୋର ଅରଣ୍ୟ ମଧ୍ୟରେ। ଘରେ ଲକ୍ଷ୍ମଣ, ଘୋର ଅରଣ୍ୟ ମଧ୍ୟରେ।
ନାଇଁ ଭାଇ, ନାଇଁ। ଏଇ ଛାର ଏକ ରଜକ କଥାରେ, ଏଇ ଛାର ଏକ ରଜକ କଥାରେ ମୋର ବନ୍ଦନୀୟ ମାତାଙ୍କ ପ୍ରତି ଆପଣ ଏ କଠୋର ଆଦେଶ ପାଳନ କରିବାକୁ କହୁଛନ୍ତି ଭାଇ।
ଲକ୍ଷ୍ମଣ,
ମୁଁ ପାରିବି ନାହିଁ ଭାଇ, ଆଉ ଛାଡ଼ି ପାରିବି ନାହିଁ ମାତାକୁ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ମୁଁ ପାରିବି ନାହିଁ ଭାଇ, ମୁଁ ପାରିବି ନାହିଁ।
କାହିଁକି, କାହିଁକି ରେ ଲକ୍ଷ୍ମଣ, କାହିଁକି?
ଭାଇ,
କାହିଁକି ତୁ ମୋହର ଆଦେଶ ପାଳନ କରିବୁ ନାହିଁ?
ଭାଇ,
ପିତାଙ୍କର ଅନ୍ତେ ସୂର୍ଯ୍ୟବଂଶର ରାଜା ପରା ମୁଁ।
ଭାଇ,
ତୁମେ ହେଉଛ ସକଳ ପ୍ରଜା।
ଓ ଭାଇ,
ରାଜାଙ୍କର ଆଦେଶ ପାଳନ କରିବା ପ୍ରଜାମାନଙ୍କର ଧର୍ମ।
ଭାଇ,
କୁହରେ ଲକ୍ଷ୍ମଣ, ମୋହର ଆଦେଶ ତୁ ପାଳନ କରିବୁ କି ନା?
ଭାଇ, ଆପଣ ହେଉଛନ୍ତି ରାଜା ଭାଇ, ଆଉ ଆମେ ମାନେ ହେଉଛୁ ତୁମର ପ୍ରଜା। ଆଉ ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କ ପ୍ରଥମ କର୍ତ୍ତବ୍ୟ ଭାଇ।
ଲକ୍ଷ୍ମଣ,
ପ୍ରଜାଙ୍କ ପ୍ରଥମ କର୍ତ୍ତବ୍ୟ। ହେଲେ ଆପଣ କୁହନ୍ତୁ ଭାଇ ଯେ ଗୋଟେ ପୁତ୍ର ତାର କିପରି ଛାଡ଼ିବ ମାତାକୁ ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ?
ଲକ୍ଷ୍ମଣ,
ଭାଇ, ଆଉ ଥରେ ମନେ ପକାନ୍ତୁ ସେହି ଅତୀତର କଥା। ଆଉ ଯେଉଁ ମାତା ପାଇଁ ସହିଛେ ଆମେ ଅନେକ କଷଣ, ଆଉ ଯେଉଁ ମାତା ପାଇଁ ଆଉ ଯେଉଁ ମାତା ପାଇଁ ବଧିଥିଲେ ଦିନେ ବାଳି ରାଜା ପେଡ଼,
ଲକ୍ଷ୍ମଣ,
ଆଉ ଯେଉଁ ମାତା ଲାଗି ସମୁଦ୍ରରେ ଦିନେ ବାନ୍ଧିଥିଲେ ସେତୁ ବନ୍ଧ, ଭାଇ, ସିଏ ପା ହେଉଛନ୍ତି ଜଗତର ମାତା।
ଲକ୍ଷ୍ମଣ,
କିପରି ମୁଁ ତାକୁ ଛାଡ଼ିବି ଦୀର୍ଘ ଅରଣ୍ୟ ମଧ୍ୟରେ? ନାଇଁ ଭାଇ, ନାଇଁ, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ,
ନାଇଁ ଭାଇ, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ।
କାହିଁକି ରେ ଲକ୍ଷ୍ମଣ, କାହିଁକି? କାହିଁକି ମୋହର ଆଦେଶ ତୁ ପାଳନ କରିବୁ ନାହିଁ? ଜାଣେ ରେ ଲକ୍ଷ୍ମଣ,
ଭାଇ,
ଜାଣେ ମୁଁ ସୀତା ମହାସତୀ ବୋଲି।
ଭାଇ,
ଜାଣିଅଛି ସେ ଅଗ୍ନି ପରୀକ୍ଷାରୁ।
ଭାଇ,
ହେଲେ ପ୍ରଜାଙ୍କ ମନରେ ଉଠିଛି ସନ୍ଦେହ।
ଭାଇ,
ହେଲେ ରାଜା ହୋଇ ମୁଁ କିପରି ଧୈର୍ଯ୍ୟ ଧରି ବଞ୍ଚିବି ରେ ଲକ୍ଷ୍ମଣ?
ଭାଇ,
କିପରି ମୁଁ ଧୈର୍ଯ୍ୟ ଧରି ବଞ୍ଚିବି?
ଭାଇ,
ନାଇଁ ରେ ଲକ୍ଷ୍ମଣ, ନାଇଁ। ଆଉ ପ୍ରାଣପ୍ରିୟା ଜାନକୀକୁ ନ ରଖିବି ଏ ଅଯୋଧ୍ୟା କଟକ ମଧ୍ୟରେ।
ନାଇଁ ଭାଇ,
ମନ୍ଥରାଇ ପାଖରରୁ ରାବଣର ଛବି
ଭାଇ,
ଦେଖି ସାରିବା ପରେ, ରଜକ ରଜକୀ ଠାରୁ ଶୁଣି ସାରିବା ପରେ,
ଭାଇ,
ତୁ କଣ ଧୈର୍ଯ୍ୟ ଧରି ବଞ୍ଚି ପାରିବୁ?
ଭାଇ,
ନାଇଁ ରେ ଲକ୍ଷ୍ମଣ। ସତ୍ୟ ସତ୍ୟ ଥିବାର ସତ୍ୟ କରିଅଛି ମୁହିଁ।
ଭାଇ,
ହଁ, ଥିବାର ସତ୍ୟ ମୁଁ କରିଅଛି ମୁହିଁ।
ଭାଇ,
ତେବେ ମନେ ରଖ ଲକ୍ଷ୍ମଣ,
ଭାଇ,
ମୋ ପ୍ରାଣପ୍ରିୟା ଜାନକୀକୁ ଛାଡ଼ିବୁ କି ନା?
ନାଇଁ ଭାଇ, ମୁଁ ଆପଣଙ୍କର କଠୋର ଆଦେଶ ପାଳନ କରିପାରିବି ନାହିଁ।
କାହିଁକି ଲକ୍ଷ୍ମଣ, କାହିଁକି?
ପାରିବି ନାହିଁ ଭାଇ, ପାରିବି ନାହିଁ।
ତେବେ ମନେ ରଖ ଲକ୍ଷ୍ମଣ,
ଭାଇ,
ଯଦି ମୋହର ଆଦେଶ ତୁ ପାଳନ ନ କରୁ, ମୁଁ ନିଜେ କାଲି ପ୍ରାପ୍ତେ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ, ଦେବି ମୁହିଁ ନିବାସନ ଦଣ୍ଡ।
ନାଇଁ ଭାଇ, ନାଇଁ, ନାଇଁ ଭାଇ,
ଆଉ ନ ଫେରିବ କେବେ ହେଲେ ରାମଚନ୍ଦ୍ର ହେ ଅଯୋଧ୍ୟା କଟକେ।
ଭାଇ,
ଓହୋ, ଅଯୋଧ୍ୟା କଟକେ।
ଭାଇ।
ହସ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ହସ ଏଠି ମିଛ ଲାଗେ, ଲୁହ ଲାଗେ ସତ, ସେ ଲୁହକୁ ପୋଛିବାକୁ ନାହିଁ ତ ପଣତ। ମଶାଣିକୁ ଜୁଇ କହୁଛି ବୁଝି, ମଶାଣିକୁ ଜୁଇ କହୁଛି ବୁଝି, ଗଲା ଯିଏ କେବେ ଆଉ ଫେରିବ ନାହିଁ। ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ, ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ, ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ, ଲୁହରେ ଭାସୁଛି।
ଏ ଦାସାନୁ ଦାସ, ଆଉ ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ। ଆଉ ମୁଁ ଆପଣଙ୍କ ଆଦେଶ ମାନି, ମୁଁ ଆପଣଙ୍କ ଆଦେଶ ମାନି କାଲି ପ୍ରଭାତେ ମାତାକୁ ଛାଡ଼ିବି ସେହି ନିର୍ଘଞ୍ଚ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ସମୟ ଖେଳୁଛି ଏମିତିକା ଖେଳ, ଦୁଃଖ ସହି ସହି ତାର ସରିଲାଣି କାଳ। ସମୟ ଖେଳୁଛି ଏମିତିକା ଖେଳ, ଦୁଃଖ ସହି ସହି ତାର ପୁରିଲାଣି କାଳ। ବଗିଚାକୁ ମାଳି କହୁଛି ବୁଝି, ବଗିଚାକୁ ମାଳି କହୁଛି ବୁଝି, ଗଲା ଯୋଉ ଋତୁ ଆଉ ଫେରିବ ନାହିଁ। ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ, ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ, ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ, ଲୁହରେ ଭାସୁଛି।
ଲକ୍ଷ୍ମଣ, ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ଧନ୍ୟ ତୋର ଏଇ ଭାତୃଭକ୍ତି। ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ ଲେଖା ହୋଇଯିବ ଧରା ପୃଷ୍ଠିରେ। ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗ, ହଁ, ଅମୂଲ୍ୟ ତ୍ୟାଗ।
କାହାକୁ କହିବ ଏଠି ଶୁଣିବ ବା କିଏ, ଦୁଃଖ କହି ଦେଲେ କାଳେ ସରିଯିବ। କାହାକୁ କହିବ ଏଠି ଶୁଣିବ ବା କିଏ, ଦୁଃଖ କହି ଦେଲେ କାଳେ ସରିଯିବ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, ଏ କି ଅସମ୍ଭବ ଘଟିଲା।